ସୁପ୍ରଭାତಂ ଛାତ୍ରାः। ବ୍ୟାସକଵିଃ ଫକୀରମୋହନଃ। ମହର୍ଷିः ବ୍ୟାସଦେବଃ ମହାଭାରତସ୍ୟ ରଚୟିତା। ଫକୀରମୋହନ ସେନାପତିः ଓଡ଼ିଆ ଭାଷାୟାं ମହାଭାରତସ୍ୟ ଅନୁବାଦं କୃତବାନ୍। ଅତଃ ବ୍ୟାସଦେବସ୍ୟ ନାମାନୁସାରେଣ ଉତ୍କଳୀୟାନାं ସମୀପେ ସଃ ବ୍ୟାସକବିः ଇତି ନାମ୍ନା ଖ୍ୟାତଃ। ସଃ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟनं କୃତବାନ୍। ଓଡ଼ିଆ ରଚନାସୁ ସଂସ୍କୃତସ୍ୟ ବହୁଳं ପ୍ରୟୋଗं ସଃ କୃତବାନ୍। ସଃ ଅପି ଓଡ଼ିଆ ଭାଷାୟାं ରକ୍ଷକରୂପେଣ ପରିଚିତଃ। ମକର ସଂକ୍ରାନ୍ତି ଦିବସେ ଫକୀରମୋହନଃ ଜାତଃ। ତସ୍ୟ ଜନ୍ମସ୍ଥାनं ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁର। ବାଲ୍ୟାତ୍ ସଃ ଅନାଥଃ। ପିତାମହୀ ତସ୍ୟ ଲାଳनं ପାଳनं ଚ ଅକରୋତ୍। ତସ୍ୟ ବାଲ୍ୟକାଳଃ ଅତୀବ ଦୁଃଖପୂର୍ଣ୍ଣ ଆସୀତ୍। ସଃ ପ୍ରଥମତଃ ବାରବାଟୀ ବିଦ୍ୟାଳये ପ୍ରାଥମିକ ଶିକ୍ଷା ପ୍ରାପ୍ତବାନ୍। ମହର୍ଷି ବ୍ୟାସଦେବ, ମହର୍ଷି ବ୍ୟାସଦେବ ମହାଭାରତସ୍ୟ, ମହାଭାରତର ରଚୟିତା। ବ୍ୟାସଦେବ, ମହର୍ଷି ବ୍ୟାସଦେବ ମହାଭାରତ ରଚନା କରିଥିଲେ। ଫକୀରମୋହନ ସେନାପତି ଓଡ଼ିଆ ଭାଷାୟା ମହାଭାରତସ୍ୟ ଅନୁବାଦं କୃତବାନ୍। ଫକୀରମୋହନ ସେନାପତି ଓଡ଼ିଆ ଭାଷାୟା ମହାଭାରତ, ଓଡ଼ିଆ ଭାଷାର ମହାଭାରତକୁ ଅନୁବାଦ କୃତବାନ, ଅନୁବାଦ କରିଥିଲେ, କୃତବାନ କରିଥିଲେ। ଅତଃ ବ୍ୟାସଦେବସ୍ୟ ନାମାନୁସାରେଣ, ଅତଃ ଏଣୁ, ବ୍ୟାସଦେବସ୍ୟ ବ୍ୟାସଦେବଙ୍କର, ନାମାନୁସାରେଣ ନାମ ଅନୁସାରେ, ଉତ୍କଳୀୟାନାಂ ଉତ୍କଳୀୟମାନଙ୍କର, ସମୀପେ ନିକଟରେ, ସଃ ବ୍ୟାସକବି ଇତି ନାମ୍ନା ଖ୍ୟାତ, ସେ ବ୍ୟାସକବି ନାମରେ ଖ୍ୟାତଃ ପରିଚିତ। ସଃ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟनं କୃତବାନ୍। ସେ ବାଲ୍ୟକାଳରେ ସଂସ୍କୃତ ଅଧ୍ୟୟନ କୃତବାନ କରିଥିଲେ, ସଂସ୍କୃତ ପାଠ ପଢ଼ିଥିଲେ। ଓଡ଼ିଆ ରଚନାସୁ ସଂସ୍କୃତସ୍ୟ ବହୁଳं ପ୍ରୟୋଗं ସ କୃତବାନ୍। ଓଡ଼ିଆ ରଚନା ମଧ୍ୟରେ ସେ ସଂସ୍କୃତର ବହୁତ ପ୍ରଚାର ବା ବହୁଳಂ ପ୍ରୟୋଗ କୃତବାନ, ବହୁତ ବ୍ୟବହାର କରିଥିଲେ, ପ୍ରୟୋଗ କରିଥିଲେ। ସଃ ଅପି ଓଡ଼ିଆ ଭାଷାୟାଃ ରକ୍ଷକ ରୂପେଣ ପରିଚିତ। ସେ ମଧ୍ୟ ଓଡ଼ିଆ ଭାଷାର ରକ୍ଷକ ରୂପରେ ପରିଚିତ। ମକର ସଂକ୍ରାନ୍ତି ଦିବସେ, ମକର ସଂକ୍ରାନ୍ତି ଦିନରେ ଫକୀରମୋହନ ଜାତ, ଫକୀରମୋହନ ଜନ୍ମଗ୍ରହଣ କରିଥିଲେ। ତସ୍ୟ ଜନ୍ମସ୍ଥାନ, ତାଙ୍କର ଜନ୍ମସ୍ଥାନ, ବାଲେଶ୍ୱର ନଗରସ୍ୟ, ବାଲେଶ୍ୱର ନଗରର, ମଲ୍ଲିକାଶପୁର। ତାଙ୍କ ଜନ୍ମସ୍ଥାନ ହେଲା ବାଲେଶ୍ୱର ନଗରର ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟାତ୍ ବାଲ୍ୟକାଳରୁ, ବାଲ୍ୟାତ୍ ବାଲ୍ୟକାଳରୁ, ସଃ ଅନାଥ, ସେ ଅନାଥ ଥିଲେ। ପିତାମହୀ ତସ୍ୟ ଲାଳନ ପାଳନಂ ଚ ଅକରୋତ୍। ପିତାମହୀ ମାନେ ଜେଜେମା, ମାତାମହୀ ମାନେ ଆଈ। ପିତାମହୀ ତସ୍ୟ ଲାଳନ ପାଳନ ଚ ଅକରୋତ୍, ତାଙ୍କର ଜେଜେମା ତାଙ୍କୁ ଲାଳନ ପାଳନ କରିଥିଲେ। ତସ୍ୟ ବାଲ୍ୟକାଳ ଅତୀବ ଦୁଃଖପୂର୍ଣ୍ଣ ଆସୀତ୍। ତାଙ୍କର ବାଲ୍ୟକାଳ ବହୁତ ଦୁଃଖ କଷ୍ଟରେ, ଦୁଃଖ କଷ୍ଟପୂର୍ଣ୍ଣ ଥିଲା। ଆସୀତ୍ ମାନେ ଥିଲା। ସହ ପ୍ରଥମତଃ ବାରବାଟୀ ବିଦ୍ୟାଳये, ସେ ପ୍ରଥମତଃ ପ୍ରଥମରୁ, ବାରବାଟୀ ବିଦ୍ୟାଳୟ, ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ପ୍ରାପ୍ତବାନ, ପ୍ରାଥମିକ ଶିକ୍ଷା ପାଇଥିଲେ, ପ୍ରାପ୍ତବାନ ପାଇଥିଲେ। ଅନନ୍ତରಂ ପରେ, ସହ ତତ୍ର ଏବ ଶିକ୍ଷକ ଅଭବତ୍। ଅନନ୍ତରಂ ପରେ, ସହ ସେଠାରେ, ଏବ ଶିକ୍ଷକ ଅଭବତ୍, ତାପରେ ସେ ଶିକ୍ଷକ ହେଲେ। ସହ ତଦନନ୍ତରಂ ତାପରେ, ମିଶନ ବିଦ୍ୟାଳୟ, ମିଶନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେଣ ନିଯୁକ୍ତ। ତାପରେ ସେ ପ୍ରଧାନ ଶିକ୍ଷକ, ପ୍ରଧାନ ଆଚାର୍ଯ୍ୟ ବା ପ୍ରଧାନ ଶିକ୍ଷକ ରୂପେ ସେ ନିଯୁକ୍ତ ପାଇଲେ। ତସ୍ୟ ପ୍ରଖରା ବୁଦ୍ଧି ଆସୀତ୍। ତାଙ୍କର ପ୍ରଖର ତୀକ୍ଷ୍ଣ ବୁଦ୍ଧି ଥିଲା।
ଆଙ୍ଗ୍ଲ ସର୍ବକାଳୀନ ସହ ଦେବାନୀତି ପଦେ ନିୟୋଜିତ। ଆଙ୍ଗ୍ଲ ସର୍ବକାଳୀନ, ଇଂରେଜମାନଙ୍କର ଯେତେବେଳେ ଶାସନ କରୁଥିଲେ, ସେଇ ସମୟରେ ସେ ଦେବାନୀତି ପଦେ ନିୟୋଜିତ। ଦେବାନ ମାନେ କ'ଣ? ଦେୱାନ ହେଲା। ଇତି ପଦରେ ସେ ନିଯୁକ୍ତି ହୋଇଥିଲେ। ସହ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲା ସ୍ଥାନେଷୁ ବହୁ ଜନହିତକରಂ କାର୍ଯ୍ୟ କୃତବାନ। ସେ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲା ଦି ସ୍ଥାନେଷୁ, ଦଶପଲ୍ଲା ଆଦି ସ୍ଥାନରେ ବହୁ ଜନହିତକରಂ କାର୍ଯ୍ୟಂ କୃତବାନ, ବହୁତ ଜନହିତକର କାର୍ଯ୍ୟ କରିଥିଲେ। ସହ ସଂସ୍କୃତସ୍ୟ ପ୍ରଚାରାୟ, ସେ ସଂସ୍କୃତର ପ୍ରଚାର କରିବା ପାଇଁ ନୀଳଗିରି ନଗରରେ ସଂସ୍କୃତ ବିଦ୍ୟାଳୟ ସ୍ଥାପିତବାନ। ସେ ସଂସ୍କୃତ ବିଦ୍ୟାଳୟଟିଏ ସ୍ଥାପନ କରିଥିଲେ ବା ପ୍ରତିଷ୍ଠା କରିଥିଲେ। ସଂସ୍କୃତ ରାମାୟଣ, ମହାଭାରତ, ଉପନିଷଦାଦୀନାମ ଗ୍ରନ୍ଥାନାମ ସ ଓଡ଼ିଆ ଭାଷାୟ ଅନୁବାଦମ କୃତବାନ। ସେ କ'ଣ କ'ଣ ଅନୁବାଦ କରିଥିଲେ ନା ସଂସ୍କୃତ ରାମାୟଣ, ମହାଭାରତ, ଉପନିଷଦ ଆଦି ଗ୍ରନ୍ଥାନାମ, ଗ୍ରନ୍ଥମାନଙ୍କର, ସହ ଓଡ଼ିଆ ଭାଷାୟା, ସେ ଓଡ଼ିଆ ଭାଷାରେ ଅନୁବାଦମ କୃତବାନ। ସେ ଓଡ଼ିଆ ଭାଷାରେ ଅନୁବାଦ। କଠିନ ଶବ୍ଦସ୍ୟ ଦୂରୀକରଣ କୃତବାନ, କରିଥିଲେ। ନିୟୋଜିତ ନିଯୁକ୍ତ, ଜାତଃ ଜନ୍ମ, ବାଲ୍ୟାତ୍ ବାଲ୍ୟକାଳରୁ, ପିତାମହୀ ଜେଜେମା, ଦେବାନ ଦେୱାନ ପଦରେ, ଅନନ୍ତରମ ପରେ, ଗ୍ରନ୍ଥାନାମ ଗ୍ରନ୍ଥମାନଙ୍କର। ସନ୍ଧି ବିଚ୍ଛେଦ। ଖ୍ରୀଷ୍ଟାବ୍ଦେ ଖ୍ରୀଷ୍ଟ ଯୁକ୍ତକ ଅବ୍ଦେ ଖ୍ରୀଷ୍ଟାବ୍ଦେ। ଦଶପଲ୍ଲାଦି ସ୍ଥାନେଷୁ, ଦଶପଲ୍ଲା ଯୁକ୍ତକ ଆଦି ସ୍ଥାନେଷୁ, ଦଶପଲ୍ଲାଦି ସ୍ଥାନେଷୁ। ଏଠି ଲା ଆ ମିଶିଛନ୍ତି, ଦଶପଲ୍ଲା ଦି ସ୍ଥାନେଷୁ। ଉପନିଷଦାଦୀନାମ, ଉପନିଷଦ ଯୁକ୍ତକ ଆଦୀନାମ, ଉପନିଷଦାଦୀନାମ ହେଲା। ଏକପଦନମ ଉତ୍ତରಂ ଲିଖିତ। ଓଡ଼ିଶା ରାଜ୍ୟସ ଫକୀରମୋହନଃ ବାଲ୍ୟେ କସ୍ୟ ଅଧ୍ୟୟनं କୃତବାନ୍? ଫକୀରମୋହନ ବାଲ୍ୟେ କସ୍ୟ ଅଧ୍ୟୟनं କୃତବାନ୍? ବଦତୁ।
ଫକୀରମୋହନଃ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟनं କୃତବାନ୍।
ମାସ୍କ ଖୋଲିଲା କହିବା।
ଫକୀରମୋହନଃ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟनं କୃତବାନ୍।
ଫକୀରମୋହନ ବାଲ୍ୟେ ସଂସ୍କୃତମ୍ ଅଧ୍ୟୟନ କୃତବାନ୍। ଗୁଡ୍। କହ ଓଡ଼ିଆ ଭାଷାୟା ରକ୍ଷକଃ? କହ ଓଡ଼ିଆ ଭାଷାୟା ରକ୍ଷକଃ? ଦେବୀ ପ୍ରସାଦ, କହ କିଏ ଓଡ଼ିଆ ଭାଷାର ରକ୍ଷକ ଅଟନ୍ତି? କହ ବଡ଼ ପାଟିରେ।
ଫକୀରମୋହନଃ ଓଡ଼ିଆ ଭାଷାର
ଫକୀରମୋହନ ଓଡ଼ିଆ ଭାଷାୟା। କା ଫକୀରମୋହनं ପାଳିତବତୀ? କା ଫକୀରମୋହନ ପାଳିତବତୀ?
ପିତାମହୀ ଫକୀରମୋହନ ପାଳିତବତୀ।
ପିତାମହୀ ଫକୀରମୋହନ ପାଳିତ। ଠିକ। ବସିବା ଆମେ। ଶୂନ୍ୟସ୍ଥାनं ପୂରୟତ। ମହର୍ଷି ବ୍ୟାସଦେବ ଡ୍ୟାସ୍ ରଚୟିତା। ମହର୍ଷି ବ୍ୟାସଦେବ ଡ୍ୟାସ୍ ରଚୟିତା। ମହାଭାରତସ୍ୟ ଓଡ଼ିଆ ଭାଷାୟାः ଉତ୍କଳୀୟାନାं ସଂସ୍କୃତସ୍ୟ। ବସିବା। ଶ୍ରେଣୀ କାର୍ଯ୍ୟ।
ସନ୍ଧି ବିଚ୍ଛେଦಂ କୁରୁତ। ତଦନନ୍ତରಂ ଖ୍ରୀଷ୍ଟାବ୍ଦେ ମାତୃଭାଷା ଅନୁବାଦಂ କୁରୁତ। ମାତୃଭାଷୟା ଅନୁବାଦಂ କୁରୁତ। ସः ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟनं କୃତବାନ୍। ସः ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟनं କୃତବାନ୍। ଦ୍ୱିତୀୟ ପ୍ରଶ୍ନ, ତସ୍ୟ ପ୍ରଖରା ବୁଦ୍ଧିଃ ଆସୀत्। ତସ୍ୟ ପ୍ରଖରା ବୁଦ୍ଧିଃ ଆସୀत्। ପ୍ରଖରା ତୀକ୍ଷ୍ଣ। ବାକ୍ୟାନି ରଚୟତ। ବାକ୍ୟାନି ରଚୟତ, ବାକ୍ୟ ଗଠନ କର। ଇତି, ଅତଃ, ଅସ୍ତି, କୃତବାନ୍। ବାକ୍ୟାନି ରଚୟତ। ତୁମ ପାଇଁ କାମ ପୁଲ୍ଲିଙ୍ଗ ବାଳକ ଶବ୍ଦ ପରି ତୁମେ ଦେବ ଗଜର ଉଚ୍ଚ ବଡ଼ ପାଟିରେ ପଢ଼ିବ, ଲେଖିବ। ହେଲା, ବାଳକର ଷଷ୍ଠୀ କ'ଣ ହେଉଛି ନା ବାଳକସ୍ୟ ବାଳକୟୋଃ ବାଳକାନାಂ, ଦେବର ଦେବସ୍ୟ ଦେବୟୋଃ ଦେବାନାಂ, ଗଜର ଗଜସ୍ୟ ଗଜୟୋଃ ଗଜାନାಂ।